8000 ପାରା ମେଡିକାଲ କର୍ମଚାରୀ ଙ୍କ ପୁନଃ ନିଯୁକ୍ତି ଦାବି ନେଇ କରୋନା ଯୋଦ୍ଧା ଙ୍କ ଅଭିନବ ପ୍ରତିବାଦ। ଭଦ୍ରକ ଚରମ୍ପାର କୋଭିଡ ଯୋଦ୍ଧା ଅଶ୍ୱିନୀ ପାଢ଼ୀ ଶୁକ୍ରବାର ସକାଳୁ ଭଦ୍ରକର ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା ସାରି କୋଭିଡ ଟିକା ପରିଧାନ କରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଶନିବାର 11 ଘଣ୍ଟିକା ସମୟରେ ସେ କଟକ ଜିଲ୍ଲା ମଙ୍ଗୁଳି ଟୋଲଗେଟ୍ ନିକଟରେ ପହଞ୍ଚିଥିଲେ। ରାତ୍ରିରେ ଜଗତପୁରଠାରେ ରହି ରବିବାର ସକାଳୁ ପୁଣି ନବୀନ ନିବାସ ଅଭିମୁଖେ ବାହାରିଲେ ବୋଲି କହିଥିଲେ। ତାଙ୍କର ମୁଖ୍ୟ ଦାବି, କରୋନା ସମୟରେ ମୁଖ୍ୟମନ୍ତ୍ରୀ 8000 ପାରା ମେଡିକାଲ କର୍ମଚାରୀଙ୍କୁ ଅସ୍ଥାୟୀ ନିଯୁକ୍ତି ଦେଇଥିଲେ। ଦୀର୍ଘ 10 ମାସ ଧରି ସେମାନେ ନିଜର ଜୀବନକୁ ତୁଚ୍ଛ କରି କରୋନା ମହାମାରୀ ସହିତ ସଂଗ୍ରାମ କରିଆସୁଥିଲେ। ବର୍ତ୍ତମାନର ସ୍ଥିତି କିଛି ନିୟନ୍ତ୍ରଣ ହେବାରୁ ସେମାନଙ୍କୁ ବାହାର କରିଦିଆଯାଇଛି, ଯାହାଦ୍ୱାରା ସେମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଣୁ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ଅଶ୍ୱିନୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେବେ ପହଞ୍ଚୁଛନ୍ତି ଆଉ ତାଙ୍କର କ'ଣ ଦାବି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି।
Ashwini Padhi from Bhadrak Charampa. Crossed 110, what I think. Another 30 mile I have to go. ମୁଁ ଆକ୍ଚୁଆଲି ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଛି, ଓନ୍ଲି ଫର୍ 2 ମିନିଟ୍ସ। ମୁଁ ଅନୁଭବ କଲି ସାର୍ ଯେ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାଟା ରାଜ୍ୟ ମୁଖିଆଙ୍କ ପାଖରେ ପହଞ୍ଚି ପାରୁନି, ନିହାତି କେଉଁଠି ନା କେଉଁଠି ଅଧା ବାଟରେ ଅଟକି ଯାଉଛି। ନଚେତ୍ 10 ମାସ ଧରି କୋଭିଡ଼ ଯୋଦ୍ଧାମାନେ ତାଙ୍କ ଜୀବନକୁ ପାଣି ଛଡ଼େଇ ରାଜ୍ୟବାସୀଙ୍କ ସମେତ ରାଜ୍ୟକୁ ଏକ ନମ୍ବର, ମୁଖିଆଙ୍କୁ ଏକ ନମ୍ବର କରିବା ପରେ ବି ତାଙ୍କୁ ବହିଷ୍କାର ଆଉ ତିରସ୍କାର ଯଦି ଦିଆଯାଇପାରେ, ମୁଁ ଏଇ ଆଶା କରିକି ଯାଉଛି ଯେ ଯଦି ନବୀନ ସାର୍ଙ୍କୁ ମୁଁ ଦେଖା କରିବି, ସିଏ ହେଲେ ଆମର ଭୂମିପୁତ୍ର ତଥା ଓଡ଼ିଶାର ସର୍ବଶ୍ରେଷ୍ଠ ଯୋଦ୍ଧା, ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁତ୍ର, ସିଏ ବି ଜଣେ ଯୋଦ୍ଧା। ତ ନିଶ୍ଚୟ କୋଭିଡ଼ ଯୋଦ୍ଧାମାନଙ୍କର କରୁଣ କାହାଣୀ ସେ ଶୁଣିପାରିବେ ଯଦି ତାଙ୍କ କାନରେ ପଡ଼ିବ।
Bureau report, Utkal news.